ଡାକ୍ତର ଅନୁପସ୍ଥିତିରୁ ସୁନ୍ଦରାପାଳ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ଠପ୍। ରାଜ୍ୟ ସରକାର ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା ଦେଇ ଗ୍ରାମାଞ୍ଚଳରେ ଡାକ୍ତରଖାନା ଖୋଲି ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଡାକ୍ତର ରହୁନଥିବାରୁ ଡାକ୍ତରଖାନାରୁ ଚିକିତ୍ସା ସୁବିଧା ମିଳିପାରୁନି। ଚତୁର୍ଥ ଶ୍ରେଣୀ କର୍ମଚାରୀ ଔଷଧ ଦେଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକ ସୁନ୍ଦରାପାଳ ଡାକ୍ତରଖାନାରେ। ଏଠାରେ ଜଣେ ଡାକ୍ତର, ଜଣେ ଆୟୁଷ ଡାକ୍ତର, ଜଣେ ଫାର୍ମାସିଷ୍ଟ ଓ 3 ଜଣ ଅନ୍ୟ କର୍ମଚାରୀ ଅଛନ୍ତି। ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିଲା ବେଳେ ସଢ଼ା, ଜମ୍ଭୀରା, ଢେଙ୍କା ପଞ୍ଚାୟତ ଲୋକମାନେ ନିର୍ଭର କରିଥାନ୍ତି। ମାତ୍ର ଆଜକୁ 4 ଦିନ ହେଲା ଡାକ୍ତର କି ଫାର୍ମାସିଷ୍ଟ ନଥିବାରୁ ଡାକ୍ତରଖାନା ଏକ ପ୍ରକାର ଅଚଳ ହୋଇପଡ଼ିଛି। ରୋଗୀମାନେ ଡାକ୍ତରଙ୍କୁ ରୋଗ ଦେଖାଇବାକୁ ଆସି ନିରାଶରେ ଫେରିବା ସହ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କଠାରୁ ଔଷଧ ନେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ହାଟଡିହିରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁଟା ଖଗେଶ୍ୱର ଜେନା ଆଜ୍ଞା।
ହଁ, କ'ଣ ହେଇଛି?
ଆଜ୍ଞା, ମୁଁ ବର୍ତ୍ତମାନ ପାଇଁ ଆସିଥିଲି ଆମର ସଢ଼ା ଛକ, ଆମର ଯେଉଁ ସୁନ୍ଦରାପାଳରେ ଯେଉଁ ଆମର ପ୍ରାଥମିକ ମେଡ଼ିକାଲ ରହିଛି, ସେ ମେଡ଼ିକାଲକୁ ଆଜ୍ଞା ଆସିଥିଲି। ଥଣ୍ଡା ଜ୍ୱର ହେଇଛି, ଦୁଇଟା ଟାବଲେଟ୍ ନେଇଥାନ୍ତି ଆଜ୍ଞା। ନେବା ପାଇଁ ଆସିବା ଭିତରେ ସାର୍ କୌଣସି ଡକ୍ଟର ନାହାନ୍ତି କି ଫାର୍ମାସିଷ୍ଟ ନାହାନ୍ତି ସାର୍। ଆମର ସବୁ ରୋଗୀଙ୍କର ଏଇ ଯେଉଁ ନ ଆସିବା ଦ୍ୱାରା ସବୁ ଅସୁବିଧା ହେଉଛି। ଆଉ ଏଥିପାଇଁ ସାର୍ ଆମେ ଆପଣଙ୍କୁ ଜଣାଉଛୁ ମିଡ଼ିଆବାଲାଙ୍କୁ, ଆପଣ ଟିକେ ଗୋଟେ କିଛି ଆମର ବ୍ୟବସ୍ଥା କଲେ, ଆମର ଯେଉଁ ଡକ୍ଟରମାନଙ୍କର ଅବହେଳା ଯୋଗୁରୁ ଆମର ଯେଉଁ ରୋଗୀମାନଙ୍କର ସବୁ ଅସୁବିଧା ହେଉଛି, ଆପଣ ଯେଉଁ ଟିକେ ଗୋଟେ ପଦକ୍ଷେପ ନେଲେ ଆମର ଗୋଟେ ପ୍ରୋବ୍ଲେମର ସଲ୍ଭ ହୁଅନ୍ତା। ଆଉ
ଉମାକାନ୍ତ ପାତ୍ର।
ହଁ, କ'ଣ ହେଇଛି?
ମାଆକୁ ଧରିକି ଆସିଥିଲି ମେଡ଼ିକାଲ, ଝାଡ଼ା ହେଉଛି, ଡାକ୍ତର ନାହାନ୍ତି, ଆଉ
କେମିତି କଣ ଫେରେଇକି ନେଉଛ?
ଖାଲି ଫେରିକି ନେଇକି ଯାଉଛୁ ଆଉ।
ଡକ୍ଟର ମହୋଦୟ ଯାଇଛନ୍ତି ଟ୍ରେନିଂ, ଆଉ ଫାର୍ମାସିଷ୍ଟ ତାଙ୍କ ଦେହ ଅସୁସ୍ଥ, ସେ ଷ୍ଟୋନ୍ ଅପରେସନ୍ ପାଇଁ ବେଡ଼୍ ରେଷ୍ଟ ନେଇଛନ୍ତି।
ଆଉ କିଏ ଅଛନ୍ତି ସାର୍?
ଆୟୁଷ ଡକ୍ଟର ସାର୍ ଛୁଟିରେ ଅଛନ୍ତି।